ଶ୍ରୀଲଙ୍କା ଦଳ ଗ୍ରୁପ୍ ବିର ଶେଷ ମ୍ୟାଚରେ ବାଂଲାଦେଶକୁ 2 ୱିକେଟରେ ହରାଇଦେଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ ହରାଇ 183 ରନ୍ କରିପାରିଥିଲା। ବାଂଲାଦେଶ ପକ୍ଷରୁ ସବୁଠୁ ଅଧିକ ରନ୍ ଅଫିଫ ହୁସେନ 39 ରନ୍ର ପାରି ଖେଳିପାରିଥିଲେ। ଜବାବରେ ଶ୍ରୀଲଙ୍କା ଦଳ 19.2 ଓଭରରେ 8 ୱିକେଟ ହରାଇ ଲକ୍ଷ୍ୟ ହାସଲ କରିନେଇଥିଲା। ଶ୍ରୀଲଙ୍କା ପକ୍ଷରୁ କୁଶାଲ ମେଣ୍ଡିସ 37 ବଲରେ 60 ରନ୍ର ପାରି ଖେଳିଥିବା ବେଳେ ଅଧିନାୟକ ଦାନୁଷ ସାନକା 33 ବଲରେ 45 ରନ୍ ବନାଇପାରିଥିଲେ। ଏହି ବିଜୟ ସହ ଶ୍ରୀଲଙ୍କା ଦଳ ସୁପର 4 ପାଇଁ କ୍ୱାଲିଫାଏ କରିନେଲା। ତେବେ ବାଂଲାଦେଶ ଦଳ ଏସିଆ କପ୍ରୁ ବାହାର ହେବାର ପ୍ରଥମ ଟିମ୍ ଅଟେ। ବର୍ତ୍ତମାନ ସୁପର 4ରେ ତିନିଟି ଟିମ୍ ମିଳିସାରିଥିବା ବେଳେ ଶ୍ରୀଲଙ୍କା ପୂର୍ବରୁ ଗ୍ରୁପ୍ ଏରେ ଭାରତ କ୍ୱାଲିଫାଏ କରିଥିବା ବେଳେ ଗ୍ରୁପ୍ ବିରେ ଆଫଗାନିସ୍ତାନ ଓ ଶ୍ରୀଲଙ୍କା ଟିମ୍ କ୍ୱାଲିଫାଏ କରିଛନ୍ତି। ଗ୍ରୁପ୍ ଏରେ ଦ୍ୱିତୀୟ ଟିମ୍ ଶୁକ୍ରବାର ଦିନ ମିଳିବ। ପାକିସ୍ତାନ ଓ ହଂକଂ ମଧ୍ୟରୁ ବିଜେତା ଦଳ ସୁପର 4କୁ ପ୍ରବେଶ କରିବ। ତେବେ ସୁପର 4ରେ ଚାରିଟି ଟିମ୍ ପରସ୍ପର ମଧ୍ୟରେ ଗୋଟିଏ ଗୋଟିଏ ମ୍ୟାଚ୍ ଖେଳିବେ। ତେବେ ଆସନ୍ତା 3 ତାରିଖରେ ଆଫଗାନିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଖେଳ ହେବ। ଭାରତ ଆଫଗାନିସ୍ତାନ ସହିତ 6 ତାରିଖରେ ଓ ଶ୍ରୀଲଙ୍କା ସହ 8 ତାରିଖରେ ଖେଳିବ।